ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀମଦ ଭାଗବତ ପୁରାଣ କଥାରେ ଯଦି ଅଲଗା ପୁରାଣ କି ଚର୍ଚ୍ଚା କରାଯାଏ, ତେବେ ଶ୍ରୀମଦ ଭାଗବତ ପୁରାଣ କି ଅପମାନ ହୋଇଥାଏ। ଇଏ ପ୍ରସଙ୍ଗ ଶ୍ରୀମଦ ଭାଗବତ କି ନାରଦଜୀ କହିଛନ୍ତି ପ୍ରଥମ ସ୍କନ୍ଦ ଭାଗବତରେ ଯେଉଁ ଅଲଗା ଅଲଗା ପୁରାଣ ତ ସବୁ ବେଦବ୍ୟାସ ରଚନା କରିଥିଲେ, କିନ୍ତୁ ସେ ପୁରାଣ ଚର୍ଚ୍ଚା କରି ଅସନ୍ତୁଷ୍ଟ ଥିଲେ। ପ୍ରଥମ ସ୍କନ୍ଦ କହିଲେ ଆଉ କିନ୍ତୁ ଭାଗବତ ପୁରାଣ ଚର୍ଚ୍ଚା କରିନଥିଲେ। ସେ ଭାଗବତ ପୁରାଣ ନ ଲେଖିବା ଦ୍ୱାରା ନାରଦଜୀ ବୋଲେ ଭାଗବତ ବିନା ଅମଳ ପ୍ରମାଣ ଭାଗବତ, ସେ କଥା ନ ଚର୍ଚ୍ଚା କରି ଏ ସବୁ ପୁରାଣ କାଣ୍ଡ ଯେତେନା ରଚନା କରୁଛୁ, ଇଏ ସବୁ ମାନେ କାଉର ତୀର୍ଥ ଜଳ ସହିତ ତୁଳନା କରିଛନ୍ତି। କାକ ତୀର୍ଥ ସହିତ ତୁଳନା କରିଛନ୍ତି। କାକ ତୀର୍ଥ କ'ଣ? କାକ କେଉଁଠି ତୀର୍ଥ ସ୍ନାନ କରେ? ଯେଉଁଠି ଡ୍ରେନ୍ ନର୍ଦ୍ଦମା ଥାଏ, ସେଇ ନର୍ଦ୍ଦମାରେ କାଉ ସ୍ନାନ କରିଥାଏ, ତା ସହିତ ତୁଳନା କରେ। କାହିଁକି? ସିଏ ପୁରାଣରେ ଭଗବାନ କି କଥା ତ କହିଛନ୍ତି ଅଲଗା ଅଲଗା ପୁରାଣ, ସେଇଥିରେ ତା ସହିତ କର୍ମକାଣ୍ଡ ଆଉ ଦେବାଦେବୀ ପୂଜା ସବୁ ଏଇ ବିଷୟରେ ଚର୍ଚ୍ଚା କରିଛନ୍ତି। ସାଧାରଣ ଲୋକ ବୁଝିପାରିବେ ନାହିଁ ଦେବାଦେବୀ ପୂଜା ଆଉ ଭଗବାନ ପୂଜାରେ କ'ଣ ଅନ୍ତର ଥାଏ ଆଉ କର୍ମକାଣ୍ଡ ଭିତରେ କ'ଣ ଅନ୍ତର ଥାଏ। ଲୋକ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁକା ସେମାନେ ଆକୃଷ୍ଟ ହେଇକି ଅଲଗା ଦେବାଦେବୀ ପୂଜା କରିବାରେ ସେମାନେ ପ୍ରଭାବିତ ହେଇଯିବେ ଆଉ ସେମାନେ ଭଗବାନଙ୍କୁ ମହତ୍ଵକୁ ନେଇ ଦେଇପାରିବେ ନାହିଁ। ଆଉ କର୍ମକାଣ୍ଡ ବିଷୟ ସେଇଥିପାଇଁକା ସେମାନେ ପଢ଼ିଥାନ୍ତି, ଅଲଗା ଅଲଗା ପୁରାଣ ଶାସ୍ତ୍ର ପଢ଼ିଥାନ୍ତି। କାରଣ ଇଏ ପୂଜା କଲେ ଏମିତି ମିଳିବ, ସେ ପୂଜା କଲେ ସେମିତି ମିଳିବ, ଆଉ ଫଳ କାମନା ନେଇକି ସେମାନେ କରିବେ, ଭଗବାନଙ୍କୁ ମଧ୍ୟ ମହତ୍ଵ ଦେବେ ନାହିଁ। ସେଥିପାଇଁକା ସେଇଟା କାକସ ଜଳ କି କାକସ ତୀର୍ଥ ବୋଲି କୁହାଗଲା। ସେଥିପାଇଁ ଶ୍ରୀମଦ ଭାଗବତ ହେଉଛି ତ ଅମଳ ପ୍ରମାଣ, ଅମଳ ସେଥିରେ କୋଇ ମଳ ନାହିଁ, କୌଣସି କର୍ମକାଣ୍ଡ ନାହିଁ କି କୌଣସି ଦେବାଦେବୀ ପୂଜା ପାଇଁକା ଆରାଧନା ଧ୍ୟାନ ଦେବେ ଦେବାଦେବୀ ନାହିଁ। କେବଳ ଶ୍ରୀମଦ ଭାଗବତରେ ଭଗବାନଙ୍କ ମହିମା, ତାଙ୍କର ଭକ୍ତଙ୍କର ମହିମା ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଅମଳ କୁହାଯାଇଛି। ତେଣୁ ଭାଗବତ ପୁରାଣ ସହିତ କୌଣସି ଦେବାଦେବୀ ପୂଜା କି କୌଣସି କର୍ମକାଣ୍ଡ ନା ପାରିବାରିକ ଜନ୍ମ ମାନେ କେମିତି ବିବାହ ସଂସ୍କାର ହେବ, କେମିତି କନ୍ୟାଦାନ ହେବ, କେମିତି ଇଏ ସବୁ ଚର୍ଚ୍ଚା, ସେଇଠୁ କୌଣସି ଜିନିଷ ଚର୍ଚ୍ଚା ନାହିଁ। କିନ୍ତୁ ଅଲଗା ପୁରାଣ ସବୁ ଚର୍ଚ୍ଚା ହେଇଛି। ସେହେତୁ ଭାଗବତ ପ୍ରମାଣ ପୁରାଣରେ, ଅମଳ ପୁରାଣରେ ଯଦି ଆମେ ଦୁସରା ପୁରାଣ କି କଥା ଚର୍ଚ୍ଚା କରାହେଲା, ସେଠି ଭାଗବତକୁ ଅପମାନ କରାଯାଏ। ସେଠି ଭାଗବତକୁ ପୁରାଣରେ କବି କୌଣସି ବିଷୟ ଅଲଗା ବିଷୟବସ୍ତୁ ଚର୍ଚ୍ଚା ହେବା ନା ଦରକାର ନାହିଁ। କିନ୍ତୁ ଆଜିକାଲି ତଥାକଥିତ କଥାକାରକ ମନୋରଞ୍ଜନ କରିବା ପାଇଁକା, ଲୋକଙ୍କୁ ମୋହିତ କରିବା ପାଇଁକା, ନିଜର ଫଲୋଅର ନିଜର ଅନୁଯାୟୀ ବନେଇବା ପାଇଁକା ଲୋକଙ୍କୁ ଶ୍ରୀମଦ ଭାଗବତରେ ଅଲଗା ଅଲଗା ଦେବୀ ପୁରାଣର କଥା କହିଲେଣି, କୈଶୀ ପୁରାଣ କଥା କହିଲେଣି, କବି ଅଲଗା ଅଲଗା ପୁରାଣ କଥା କରିକି ସେଠି ବିଷୟକୁ ମନୋରଞ୍ଜନ କରୁଛନ୍ତି, ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଆ ଦ୍ୱାରା ଶ୍ରୀମଦ ଭାଗବତର ଅପମାନ ହେଇଥାଏ। ସେ କଥାକାର କିଛି ବୁଝିନି ସେଇ ଢଙ୍ଗ ସେ, ଆଉ ନା ଯିଏ ଶୁଣିବା ବାଲା ସେମାନେ ବୁଝିନାହାନ୍ତି। ସେମାନେ ଯେମିତି କୁହାଯାଏ ନା, ଆମର ଧାନ କ୍ଷେତିରେ ବାଳୁଙ୍ଗା ହେଇଯାଏ, ବାଳୁଙ୍ଗାକୁ ଆଉ ଧାନ କ୍ଷତି କିଛି, ବାଳୁଙ୍ଗା ଆଉ ଧାନ କ୍ଷତି ବରାବର ଦେଖିବାକୁ ତ ବରାବର ଲାଗିଥାଏ, ଧାନ ଭଳିଆ ଲାଗିଥାଏ। କିନ୍ତୁ ଧାନ ବିଲରେ ଯଦି ବାଳୁଙ୍ଗା ଥାଏ, ସେ ବାଳୁଙ୍ଗାକୁ ବାଛିବା ସାଧାରଣ ଲୋକ ପାଖରେ ଅସମ୍ଭବ। ଯେମିତି ସୁନା ଥାଏ, ସୁନା ପାଖରେ କିଛି ନକଲି ସୁନା ଆଣିକି ରଖିଦିଅ, ସାଧାରଣ ଲୋକ କ'ଣ ବୁଝିପାରିବେ ଇଏ ନକଲି କ'ଣ ଅସଲି କ'ଣ ବୁଝିପାରିବେ ନାହିଁ। ତେଣୁ ନକଲି ବସ୍ତୁକୁ କେମିତି ଜାଣିବା? ସେଥିପାଇଁ ଶ୍ରୀମଦ ଭାଗବତ ଅସଲି ସୁନା, ତା ଦେହରେ ନକଲି ବସ୍ତୁ କୋଇ ଘୁଷେଇବା ଦରକାର ନାହିଁ, ଚମକିଲା ଜିନିଷ ଘୁଷେଇବା ଦରକାର ନୁହେଁ। ସେ ଚମକଦାର କୋଇ ନକଲି ଜିନିଷ ଆଣିକି ରଖିଦେଲେ ସେ ତ ଲୋକ ନକଲି ଜିନିଷକୁ ନେଇଯିବେ, ଆଉ ସେମାନେ ସୁନାକୁ ଅସଲି ସୁନାକୁ ପହଚାରି ପାରିବେନି, ବୁଝିପାରିବେ ନାହିଁ। ତେଣୁ ଭାଗବତ କଥାରେ ଅସଲି ଭାଗବତର ରହସ୍ୟ ବୁଝିପାରିବେ ନାହିଁ। ଆଉ ଯେ ଦେବାଦେବୀ ପୂଜା ସେମିତି ସବୁ, ଯେମିତି ପଞ୍ଚଦେବ ପୂଜା ଅଛି, ଭଗବାନ ବିଷ୍ଣୁ, ଗଣେଶ, ଦୁର୍ଗା, ଶିବ, ଆଉ ଇଏ ପୂଜା ବିଧି ମଧ୍ୟ ପଞ୍ଚଦେବା ଆରାଧନା କରିବାକୁ ବିଧାନ ଅଛି, ସେଇ ସବୁ ପୂଜା ପୂଜି କରିବେ। ଶ୍ରୀମଦ ଭାଗବତର ମୂଳ ଅମଳ ପ୍ରମାଣ ଯେଉଁ ପୁରାଣ ଅଛି, ଅମଳ ଜିନିଷକୁ ସେମାନେ ବୁଝିପାରିବେ ନାହିଁ। ସେଥିପାଇଁ ଭାଗବତ ପୁରାଣ ସେ ଚର୍ଚ୍ଚା କରିବା ଦରକାର ନୁହେଁ। ସେଇଟା ହେଉଛି ଭାଗବତର ଅପମାନ, କବି ଶୁଣିବା କଥା ନୁହେଁ। ଏଇଭଳିଆ କଥାକାରକ କଥା ଦ୍ୱାରା ଯେଉଁମାନେ ଭାଗବତକୁ ଛାଡ଼ିକି ଅଲଗା ପୁରାଣ ଚର୍ଚ୍ଚା କରନ୍ତି, ସେମାନଙ୍କ ମୁଖରୁ ଭାଗବତ କଥା ଶୁଣିବା କଥା ନୁହେଁ। କବି ଟିଭି ଚ୍ୟାନେଲରେ ଏସବୁ ଚ୍ୟାନେଲ କଥା ଶୁଣିବା କଥା ନୁହେଁ। ଆମେ ଗୀତ ଶୁଣୁଛେ, ସେ ଗୀତ ଶୁଣୁଛେ, ସେ ଗୀତ ଭିତରେ ଅଲଗା ସାଇ ବାବାର ଗୀତ ଦେଉଛନ୍ତି, ଭଗବାନ କି ଗୀତ ତ ସାଇ ବାବା କୋଉଠି ମୁସଲମାନକୁ ଆଣିକି ଚାନ୍ଦ ମିଆଁକୁ ଆଣିକି ବସେଇଦେଲେ ଗୀତ ଶୁଣିବା ପାଇଁ ଲୋକ ଏସବୁ ଭଜନ ସନ୍ଧ୍ୟା କରୁଛନ୍ତି। ତେଣୁ ଅଲଗା ଅଲଗା ଲୋକଙ୍କ ଭ୍ରମରେ ଡାଲୁଛନ୍ତି ଲୋକ। ତେଣୁ ପ୍ରାମାଣିକ ବୈଷ୍ଣବ ମୁଖରେ ହରି କଥା ଶୁଣିବା ପାଇଁକା କୁହାଯାଇଛି। ପଦ୍ମପୁରାଣରେ ଭଗବାନ ଶିବଜୀ କହିଛନ୍ତି, ଅବୈଷ୍ଣବ ମୁଖଦିଗିନ ପୁତ ହରି କଥାମୃତମ ଶ୍ରବଣମ ନୈବ କର୍ତ୍ତବ୍ୟମ, ଶ୍ରବଣମ ନୈବ କର୍ତ୍ତବ୍ୟମ ଯଥା ସର୍ପ ଉଚ୍ଚିଷ୍ଟ ଯଥା ପୟ। ଆର ଅର୍ଥ ହେଉଛି ଭଗବାନ କି କଥା ହେଉଛି ବୈଷ୍ଣବ ମୁଖରେ ଶୁଣିବା କଥା, ଅବୈଷ୍ଣବ ମୁଖରେ କଥା ଶୁଣିବା କଥା। ସିଏ ଭଲେ ଅମୃତ ତୁଲ୍ୟ ହରିକଥା।
ହେଇଥାଏ। ଅମୃତ ହରିକଥା ତ ଅମୃତ ତୁଲ୍ୟ, କିନ୍ତୁ ହରିକଥା ଅବୈଷ୍ଣବ ମୁଖରୁ ଶୁଣିବା କଥା ନୁହେଁ। କାହିଁକି? କାରଣ ଯେସି ପ୍ରକାର ସର୍ପ ଉଚ୍ଛିଷ୍ଟ ଯଥା ପୟ, ପୟ ମତଲବ କ୍ଷୀର, ଦୁଧ। ଆଉ କ୍ଷୀର ଯଦି ସର୍ପ ଉଚ୍ଛିଷ୍ଟ ହେଇଥାଏ, ଦେଖିବାକୁ ତ କ୍ଷୀର ଭଳିଆ ଲାଗିବ, କିନ୍ତୁ ସେ କ୍ଷୀର ସର୍ପ ଉଚ୍ଛିଷ୍ଟ, ବିଷେଲି କ୍ଷୀର। ସେ ବିଷେଲି କ୍ଷୀର ପିଇଲେ ଆମର ଶରୀର ହାନିକାରକ ବନିବ, ଆମେ ମୃତ୍ୟୁବରଣ କରିପାରିବା, ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି କରିବା ପାରିବା ନାହିଁ, ତେଣୁ ଆତ୍ମଜ୍ଞାନ ପ୍ରାପ୍ତି କରିପାରିବା ନାହିଁ। ତେଣୁ ଆତ୍ମଜ୍ଞାନ ପ୍ରାପ୍ତି କରିବା ପାଇଁକା ଆମକୁ ବୈଷ୍ଣବ ମୁଖରେ ପିଓର ଶୁଦ୍ଧ କଥା ଶୁଣିବା ଦରକାର। ଭଲ ଲାଗିଲା ତ ଭିଡ଼ିଓ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।